ରାଜନୀତିରେ ଅଲୋଡ଼ା ହୋଇଛନ୍ତି ମାନସ। ସାଂସଦ ମାନସ ମଙ୍ଗରାଜ ହୁଅନ୍ତୁ ଅବା କଂଗ୍ରେସର ମାନସ ଚୌଧୁରୀ ଅବା ବିଜେଡିର ମାନସ ବସ୍ତିଆ, ବର୍ତ୍ତମାନ ସମସ୍ତେ ଅଲୋଡ଼ା ହୋଇପଡ଼ିଛନ୍ତି। କେବଳ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ତାଙ୍କ ଦବଦବା ଜାରି ରଖିଛନ୍ତି। ଆସନ୍ତୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କଂଗ୍ରେସରୁ ବିଜେଡିକୁ ଜମ୍ପ କରି ରାଜ୍ୟସଭା ଟିକେଟ ପାଇ ହୋଇଗଲେ ରାଜ୍ୟସଭା ସାଂସଦ। ବିଜେଡି ପାଇଁ 2024 ନିର୍ବାଚନ ପରିଚାଳନା ପାଇଁ ମଙ୍ଗ ଧରିଲେ ମାନସ ମଙ୍ଗରାଜ। ଶଙ୍ଖ ଭବନରେ ବଡ଼ ବଡ଼ ଭାଷଣ ଦେଲେ, ହେଲେ ଦଳ ପରାଜୟ ସ୍ୱୀକାର କଲା। ବିଜେଡି ପରାଜୟ ବରଣ କଲା ପରେ ଏବେ ମାନସ ବାବୁଙ୍କର ଆଉ ଦେଖା ମିଳୁନି। ଶୁଣିବାକୁ ମିଳୁଛି, ତାଙ୍କୁ ବିଜେଡି ସଂଗଠନ ଠାରୁ ଦୂରରେ ରଖାଯାଇଛି। ସେହିପରି ବିଜେଡିର ମାନସ ବସ୍ତିଆ ନିଜେ ମାନସ ମଙ୍ଗରାଜଙ୍କ ଉପରେ ବିଷୋଦ୍ଗାର କରିବା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେ ମଧ୍ୟ ସାମାଜିକ ଗଣମାଧ୍ୟମ ଠାରୁ ବହୁ ଦୂରରେ। ସେହିପରି କଂଗ୍ରେସର ମାନସ ଚୌଧୁରୀ ଆଜି ଅଲୋଡ଼ା ହୋଇଛନ୍ତି। ଦଳରୁ ବହିଷ୍କୃତ ହେବା ପରେ କଂଗ୍ରେସର ଗୋଛି ଖୋଲିଲେ ମାନସ ଚୌଧୁରୀ। କହିଲେ, ବିଜେଡି ସହ ଡିଲ୍ କରିଥିଲେ ପିସିସି ସଭାପତି ଓ ପ୍ରଭାରୀ। ସମ୍ବଲପୁରରେ ବବି ଦାସଙ୍କୁ ଜିତାଇବା ପାଇଁ ଶରତ ନେଇଛନ୍ତି 3 କୋଟି। ମାନସ ଆହୁରି କହିଛନ୍ତି, ଆମେ 40 ବିଧାୟକ ଜିତିଥାନ୍ତୁ, ମାତ୍ର 14ରେ ରହିଲୁ। ଆସନ୍ତୁ ନଜର ପକାଇବା ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ଶାରଦା ଶତପଥୀଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ପଦରୁ ହଟାଇ ତାଙ୍କ ସ୍ଥାନ ନେଇଛନ୍ତି ମାନସ ମହାନ୍ତି। ମାନସ କାହା ଲୋକ ନୁହନ୍ତି। ବଜରଙ୍ଗ ଦଳ ଓ ଆରଏସ୍ଏସ୍ର ଜଣେ ସଚ୍ଚା କର୍ମୀ ଭାବେ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ। ରାଜ୍ୟରେ ବଜରଙ୍ଗ ଦଳ ସଂଯୋଜକ ଏବଂ ଆରଏସ୍ଏସ୍ କଟକ ଜିଲ୍ଲା ପ୍ରଚାରକ ଦାୟିତ୍ୱରେ ମଧ୍ୟ ଥିଲେ। ଓଡ଼ିଶାରେ ବିଜେପିର ଯେଉଁଭଳି ଅବସ୍ଥା, ତାକୁ ସମ୍ଭାଳିବା ପାଇଁ ରାଜ୍ୟ ଆରଏସ୍ଏସ୍ ଖାଲି ତାଙ୍କୁ ଉପଯୁକ୍ତ ମନେ କରିନି, ବରଂ ତାଙ୍କ ପାଇଁ ଅନ୍ୟ ସବୁ ଲବିକୁ ଟାଳି ଦେଇଛି। Bureau report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।